ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବୋଲଗଡ଼ ବ୍ଲକ ଅନ୍ତର୍ଗତ ଅସରଳା ଗ୍ରାମରେ ବିଂଶ ବାର୍ଷିକ ଶ୍ରୀ ରାମଚରିତ ମାନସ ନାମାନ ପାରାୟଣ ମହାଯଜ୍ଞ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଉଛି। ବୁଧବାର ଦିନ ଅଧିବାସ ସହ ଜଳଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ରାମଚରିତ ମାନସର ବ୍ୟାସ ରୂପେ କୈଳାସ ଚନ୍ଦ୍ର କର, ଧାରକ ରୂପେ ରମେଶ ଚନ୍ଦ୍ର କର ପରିଚାଳନା କରୁଥିବା ବେଳେ କର୍ତ୍ତା ରୂପେ ବୈକୁଣ୍ଠ ଚରଣ ମହାପାତ୍ର, ସୁଧାଂଶୁ ମହାପାତ୍ର, ରାମ ମାଝୀ ଓ ରବିନାରାୟଣ ବରାଳ ଯୋଗ ଦେଇଥିଲେ। ପ୍ରତ୍ୟହ ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା ସହ ପାରାୟଣ କାର୍ଯ୍ୟକ୍ରମ, ଅପରାହ୍ନରେ ନାମ ସଂକୀର୍ତ୍ତନ ସହ ଆରତୀ କରାଯିବା ପରେ ସନ୍ଧ୍ୟା 8ଟାରେ ଓଡ଼ିଶାର ବରିଷ୍ଠ ପ୍ରବଚକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥର ଓଡ଼ିଶାର ବରିଷ୍ଠ ପ୍ରବଚକ ଉମା ସାହୁ, ସୁଖଦେବ ପଣ୍ଡା, ନାରାୟଣ ଦାସ, ଗଣେଶ୍ୱର ସ୍ୱାଇଁ ଏବଂ କୈଳାସ ଚନ୍ଦ୍ର ପଣ୍ଡା ପ୍ରବଚକ ଭାବେ ଯୋଗ ଦେଇଛନ୍ତି। ନାରାୟଣ ଦାସ ରାମ ବନବାସ ଓ କବେତ୍ର ପ୍ରସଙ୍ଗ ରଖି ଯାହାକି ପ୍ରବଚନ ଶୁଣିବାକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଉଛନ୍ତି। ଶୁକ୍ରବାର ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରତିଦିନ ଅପରାହ୍ନରେ ଛୋଟ ପିଲାଙ୍କ ପାଇଁ ବାଳକ ଭୋଜନ ପ୍ରଦାନ କରାଯାଉଛି। ଏହି ଅବସରରେ ଶତାଧିକ କୁନି କୁନି ଛୋଟ ପିଲା ଏହାର ଭରପୁର ଆନନ୍ଦ ନେଉଛନ୍ତି।
ମୋ ନାଁ ରବୀନ୍ଦ୍ର ରାଉତରାୟ। ଏଠି ରାମଚରିତ ମାନସରେ ବହୁତ ବହୁତ ଲୋକ ଆସନ୍ତି। ଏଠି କ୍ଷୀରି ହୁଏ, ପ୍ରସାଦ ସେବନ ହୁଏ ଆଉ କ୍ଷୀରି ଖାଇ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଠି 10 ଦିନ ପାଳନ ହୁଏ ଏବଂ ବର୍ଷକୁ ବର୍ଷ ପାଳନ ହୁଏ। ସବୁ ପିଲା ବହୁତ ଆନନ୍ଦିତ ହୁଅନ୍ତି। ଦୀର୍ଘ 20 ବର୍ଷ ହେଲା ପାଳିତ ହେଲାଇ। ଆଉ ରାତିରେ ପ୍ରବଚନ ହେଉଛି, କାର୍ଯ୍ୟକ୍ରମ ଚାଲିଛି। ପ୍ରସାଦ ସେବନ ହୋଇସାରି ତାପରେ।
ମୋ ନାଁ କଣ୍ଡୁରୀ ଚରଣ ମହାପାତ୍ର। ଇଏ ହେଉଛି ଅସରଳା ଗ୍ରାମ ପଞ୍ଚାୟତ ବ୍ରାହ୍ମଣ ଶାସନ। ଏଠି ଦୀର୍ଘ 21 ବର୍ଷ ହେଲା ଏଠି ଗୋଟେ ଚାଲିଛି ମାନଚରିତ ମାନସ। ଏଥିରେ ଶହ ଶହ ହଜାର ହଜାର ପିଲା ଆସିକି ଏକତ୍ରିତ ହେଇ କ୍ଷୀରି ଗୋଟେ ବାଳକ ଭୋଗ ପ୍ରଦାନ କରାଯାଉଛି, ଯାହାଫଳରେ ବହୁତ ମଞ୍ଚ ହେଇଛି, କିନ୍ତୁ ଏଭଳିଆ ବାଳକ ପ୍ରସାଦ କୋଉଠି ବଣ୍ଟନ କରାଯାଇନି। କିନ୍ତୁ ପିଲା ଏତେ ନେଉଛନ୍ତି, ପିଲାମାନଙ୍କୁ ଗୋଟେ ଖୁସି ଲାଗୁଛି, ଆମକୁ ଗୋଟେ ଆନନ୍ଦ ଲାଗୁଛି ଯେ ପିଲାମାନେ ଏକତ୍ରିତ ହେଇକି ଯେ କ୍ଷୀରି ହେଇକି ଆସୁଛନ୍ତି, ଆମକୁ ଗୋଟେ ଖୁସି ଲାଗୁଛି। 21 ବର୍ଷ ହେଲେ ଆମକୁ ସମସ୍ତେ ଏତେ ଆନନ୍ଦ ଲାଗୁଛି, ଯେତେ ଲୋକ ଏଥିରେ ବକ୍ତା ଅଛନ୍ତି, ଯେତେ ଶ୍ରୋତା ଅଛନ୍ତି, ପ୍ରବଚକ ସମସ୍ତେ ଆସୁଛନ୍ତି ଯେ ଏଠି ଯୋଉ ଭଳିଆ କ୍ଷୀରି ପ୍ରସାଦ ଦିଆଯାଉଛି, ବାଳକ ଭୋଗ ଦିଆଯାଉଛି, ଏଠି ଏଭଳିଆ କୋଉଠି ଦିଆଯାଉନି। ଆମେ ସମସ୍ତେ ଖୁସି, ପିଲାମାନେ ବହୁତ ଖୁସି। ହଜାର ହଜାର ପିଲା ଆସୁଛନ୍ତି, ନେଇକି କ୍ଷୀରି ଯାଉଛନ୍ତି। ସମସ୍ତେ ବି ଯାଚନା ଅଛି, ଯାହାର ଯାହା କ୍ଷୀରି ଦଉଛନ୍ତି। ସମସ୍ତେ ମାନସିକ ବି ଏଠି ବହୁତ ପୂରଣ ହେଉଛି ବହୁତ ଏଠି।
ଉମାକାନ୍ତ ସାମନ୍ତରାୟ ବଡ଼ବିଲରୁ ଆସିଛି। ଖାଲି ମାନସ ପାଇଁ 10 ଦିନ ଛୁଟି ନେଇକି ଆସିଛି। ସେଥିପାଇଁ ସ୍ପେଶାଲି ଏଇ ପିଲାଙ୍କୁ କ୍ଷୀରି ବଣ୍ଟା ବର୍ତ୍ତମାନ ଚାଲିଛି। ଏଇଟା ତ ସବୁଠୁ ବେଶୀ ଖୁସି ଲାଗୁଛି, ମାନସର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଆମର ଏଇଟା। ଏମିତି ଚାଲିଛି ଆଉ ଦୀର୍ଘ 20 ବର୍ଷ ହେଲାଣି ଚାଲିଲାଣି। ଦେଖ ଚାଲିଛି, ଭଗବାନ ଦୟାରୁ କେତେ ଦିନ ଧରି ଚାଲିଛି ଏଇଆ।
ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।